ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ବର୍ଷା ହେଉଛି, ଥଣ୍ଡା ପାଗ, ଥଣ୍ଡା ବି ଲାଗୁଛି। ସେଥିପାଇଁ ମୋ ଭାଇ ଆଜି ମାଂସ ଆଣିଛନ୍ତି। ମୋ ବୋଉ ମାଂସ କରିଥିଲେ। ମୋ ବୋଉକୁ ମୁଁ କହିଲି ଯେ ବୋଉ, ମୋତେ ଟିକେ ଛାଡ଼, ମୁଁ ଆଜି ମାଂସ କରିବି। ସେଥିପାଇଁ ମୋ ବୋଉ କହିଲେ ଯା ମାଂସ କରିବୁ। ସେଥିପାଇଁ ମୁଁ ଆଜି ମାଂସ କରୁଛି। ଥଣ୍ଡା ପାଗରେ ମାଂସ ଖାଇତେ ବହୁତ ଭଲ ଲାଗେ। ଦେଖନ୍ତୁ ଆମ ମାଂସ। ମୋ ଭାଇ ଗୁଡ଼ ବି ଆଣିଛି। ଆମେ ଆଜି ଗୁଡ଼ ବି ଖାଇବା, ମାନେ କୁକୁଡ଼ା ଗୁଡ଼। ସିଝିନି, ସେଥିପାଇଁ ମୁଁ ଘାଣ୍ଟି ଦେବି। ଆଳୁ ସିଝାଇକି, ମାନେ ଭାଜିକି ରଖିଦେଇଛି। ଦେଖନ୍ତୁ, ଆମର ମିଟୁ ଅଛି ଦୁଇଟା। ଗୋଟେ ମିଟୁ ଯାଇଛି ବୁଲିବା ପାଇଁ, ଆଉ ଗୋଟେ ମିଟୁ ଏଇଟା। ଏଇଟା ଆମ ମିଟୁ। ଏଇଟା କାମୁଡ଼ିବ, ମାନେ ବହୁତ ଜୋର କାମୁଡ଼ିବ। ମିଟୁ, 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 ଦେଖନ୍ତୁ, କାମୁଡ଼ିବା ପାଇଁ ମୋତେ ଆସୁଛି। ଏଇଟା ହେଲା ମାଇଁ ମିଟୁ। ଅଣ୍ଡିଆଟା ଯାଇଛି, ବହୁତ ଜୋର କଥା କୁହେ, ମାମା ବାପା ଡାକେ। ସେ ଯାଇଛି ବୁଲିବା ପାଇଁ। ଏଇଟା ଅଛି ମିଟୁ, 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 ଏ ମିଟୁ, ଏ ମିଟୁ। ଆମ କୁକୁଡ଼ା ବି ଅଛନ୍ତି, ଦେଖନ୍ତୁ। କୁକୁଡ଼ା କିଏ ନେବ? ଜଲ୍ଦି ଆସ। ଆମର ତ ଆଜି ମାଂସ ହେଇଛି, ଆପଣମାନଙ୍କର କ'ଣ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାମୁନି, ରୋଷେଇ କର ଆଜି।
ହଁ।
ଶିଖ ରୋଷେଇଟା ଆଜି, କେମିତି ମାଂସ ତରକାରୀ ରୋଷେଇ ହଉଛି ଦେଖ, ଦେଖି ଶିଖି କର ଆଜି। ଆଜି ରୋଷେଇ ତୁ କରିବୁ ହେଲା, ଆମେ ଖାଇବୁ।
ହଁ।
ହଁ, ନୁହଁ, କର, ଖଡ଼କେ ମାର ମାଂସ ଭଲ କି। ଆଜି ଗୁଡ ଆଇଛି ନା? ଆଜି ମାମୁନି ଖାଇବ, ମାମୁନି ମୁନା ଆଜି ଗୁଡ ଖାଇବେ।
ହଁ।
ଭଲ କି ଭଲ ଭଲ ଉଠା, ଗୋଟେ ମାଂସ ଉଠେଇ ହନ୍ତୁ, ବାସ୍ ଢାଙ୍କି ଦେ ଟିକେ। ରୋଷେଇ ଶିଖ, ରୋଷେଇ।
ଭାଇ କ'ଣ କରୁଛନ୍ତି? ଦେଖନ୍ତୁ, ଆମର ଆମ୍ବ ଢଳା ହେଇଛି। ଆମ୍ବ କ'ଣ କରିବନି କି?
ଷଣ୍ଢ ଖାଇବ।
ଷଣ୍ଢ ଖାଇବ। ବର୍ଷା ଆଉଥରେ ପକେଇଲାଣି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା।